ଆଜି ଗୋଟେ ନୂଆ ପ୍ରକାର ମସଲା ଚକୁଳି ପିଠା ବନେଇବି। ଆପଣ ଏହି ଚକୁଳି ପିଠାକୁ ମାତ୍ର 10 ମିନିଟ୍ ଭିତରେ ପ୍ରସ୍ତୁତ କରି ସକାଳ ଜଳଖିଆରେ ଖାଇପାରିବେ, ଛୋଟ ପିଲାଙ୍କ ଟିଫିନ୍ ବକ୍ସରେ ଦେଇପାରିବେ। ଏ ଚକୁଳି ପିଠାକୁ ଯେତେ ସମୟ ରଖିଲେ ବି ଏ ଚକୁଳି ପିଠା ପୁରା ନରମ ରହିବ। ଏଥିପାଇଁ ଆପଣଙ୍କୁ ବିରି, ଚାଉଳ, ସୁଜି, ଚୁଡ଼ା, ଦହି, ସୋଢ଼ା କିଛି ବି ଦରକାର ନାହିଁ। ଆଉ ତା ସହିତ ଖାଇବା ପାଇଁ ଗୋଟେ ହେଲ୍ଦି ଆଉ ଟେଷ୍ଟି ଚଟପଟା ଚଟଣି ବନେଇବି। ଆପଣ ଏ ଚଟଣିକୁ ବି ବହୁତ କମ୍ ସମୟରେ ମାତ୍ର 10 ମିନିଟ୍ ଭିତରେ ପ୍ରସ୍ତୁତ କରିପାରିବେ। ନମସ୍କାର, ଟ୍ୱିଙ୍କଲ୍ କିଚେନ୍କୁ ଆପଣମାନଙ୍କୁ ସ୍ୱାଗତ। ପ୍ରଥମେ ଆମେ ଚଟଣି ବନେଇବା। ମୁଁ ଏ ଚଟଣିକୁ ଭୃସଙ୍ଗ ପତ୍ରରେ ବନେଇବି। ଆପଣ ତ ଜାଣିଥିବେ, ଭୃସଙ୍ଗ ପତ୍ର ଦେହ ପାଇଁ ବହୁତ ହିତକାରକ। ଚଟଣି ବନେଇବା ପାଇଁ ମୁଁ ଏଠି କିଛି ଭୃସଙ୍ଗ ପତ୍ର ନେଇଛି। ଭୃସଙ୍ଗ ପତ୍ରର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଏବେ ଆମେ ଭୃସଙ୍ଗ ପତ୍ରକୁ ଭଲ ଭାବେ ବାଛିକି ନେଇଯିବା। ବେଳେବେଳେ ଭୃସଙ୍ଗ ପତ୍ରରେ ଛୋଟ ଛୋଟ ପୋକ ଥାଏ। ତାପରେ ଆପଣ ଭୃସଙ୍ଗ ପତ୍ରକୁ 3ରୁ 4 ଥର ଭଲ ଭାବେ ପାଣିରେ ଧୋଇକି ନେଇଯିବେ, କାରଣ ଭୃସଙ୍ଗ ପତ୍ରରେ ବେଳେବେଳେ ବହୁତ ବାଲି ଆଉ ମାଟି ଲାଗିଥାଏ। ମୁଁ ଏଠି ଭୃସଙ୍ଗ ପତ୍ରକୁ ଭଲ ଭାବେ ଧୋଇକି ନେଇଯାଇଛି। ଚାଲନ୍ତୁ ଏବେ ଆମେ ଚଟଣି ବନେଇବା। ଚଟଣି ବନେଇବା ପାଇଁ ମୁଁ ଏଠି କଡ଼େଇରେ କିଛି ତେଲ ଦେଇ ଗରମ ହେବାକୁ ରଖିଥିଲି। ତେଲ ଭଲ ଭାବେ ଗରମ ହେଲା ପରେ ମୁଁ ଏଥିରେ 2ଟା ଶୁଖିଲା ଲଙ୍କା ଆଉ 2ଟା କଞ୍ଚା ଲଙ୍କା ଦେଇଛି। ଆପଣଙ୍କୁ ଚଟଣି ଯେତିକି ରାଗ ଦରକାର, ସେ ଅନୁସାରେ ଶୁଖିଲା ଲଙ୍କା କି କଞ୍ଚା ଲଙ୍କା ନେଇପାରିବେ। ତାପରେ ମୁଁ ଏଥିରେ ଗୋଟେ ଛୋଟ ଚାମଚ ଜିରା ଦେଇଛି। ଏବେ ଆମେ ଶୁଖିଲା ଲଙ୍କା, କଞ୍ଚା ଲଙ୍କା ଆଉ ଜିରାକୁ ଭଲ ଭାବେ ଭାଜିବା। ଏସବୁ ଭଲ ଭାବେ ଭାଜି ହେଇଗଲା ପରେ ମୁଁ ଏଥିରେ 2 ଛୋଟ ଚାମଚ ବୁଟ ଡାଲି ଆଉ 1/4 କପ୍ ବାଦାମ ଦେଇଛି। ବାଦାମ ଆଉ ବୁଟ ଡାଲିର କ୍ୱାଣ୍ଟିଟି ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ କମ୍ ବେଶୀ କରିପାରିବେ। ଏବେ ଆମେ ସବୁକୁ ଭଲ ଭାବେ ମିକ୍ସ କରି ଆକୁ ଲୋ ଫ୍ଲେମ୍ରେ ଭାଜିବା, ଯେମିତି ବୁଟ ଡାଲି ଆଉ ବାଦାମ ଭଲ ଭାବେ ଭାଜି ହେଇଯିବ। ଏଠି ବୁଟ ଡାଲି ଆଉ ବାଦାମ ଭଲ ଭାବେ ଭାଜି ହେଇଗଲାଣି। ଏବେ ଆମେ ଏଥିରେ ଧୋଇକି ରଖିଥିବା ଭୃସଙ୍ଗ ପତ୍ରକୁ ଦେଇଦେବା ଆଉ ସବୁକୁ ଭଲ ଭାବେ ମିକ୍ସ କରି ଆମକୁ ଲୋ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜିବା, ଯେମିତି ଭୃସଙ୍ଗ ପତ୍ର ପୁରା କ୍ରିସ୍ପି ହେଇ ଭାଜି ହେଇଯିବ। ଏଠି ଭୃସଙ୍ଗ ପତ୍ର ଭଲ ଭାବେ ଭାଜି ହେଇଗଲାଣି। ମୁଁ ଏଠି ଆପଣଙ୍କୁ ଦେଖାଇ ଦେଉଛି। ଦେଖିପାରୁଥିବେ, ଭୃସଙ୍ଗ ପତ୍ର ଏଠି ପୁରା କ୍ରିସ୍ପି ହେଇ ଭାଜି ହେଇଯାଇଛି। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା ଆଉ ଏଇ ଭୃସଙ୍ଗ ପତ୍ରର ମିକ୍ସରକୁ ଥଣ୍ଡା ହେବାକୁ ଦେବା। ମୁଁ ଏଠି ଗୋଟେ ଗ୍ରାଇଣ୍ଡର ଜାର୍ ନେଇଛି। ଭୃସଙ୍ଗ ପତ୍ରର ମିକ୍ସର ଭଲ ଭାବେ ଥଣ୍ଡା ହେଲା ପରେ ମୁଁ ଆକୁ ଗ୍ରାଇଣ୍ଡର ଜାର୍ରେ ଦେଇଦେଉଛି। ତାପରେ ମୁଁ ଏଥିରେ ତେନ୍ତୁଳି ଦେଉଛି। ଆପଣଙ୍କୁ ଚଟଣି ଯେତିକି ଖଟା ଦରକାର, ସେ ଅନୁସାରେ ତେନ୍ତୁଳି ପକାଇବେ। ତାପରେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା ଆଉ ମୁଁ ଏଥିରେ ଗୋଟେ ଛୋଟ ଚାମଚ ଚିନି ପକାଇଛି। ଚିନି ଏଠି ଅପସନାଲ୍ ଅଛି, ଆପଣ ଚାହିଁଲେ ନ ପକାଇ ପାରନ୍ତି। ଏବେ ଆମେ ଆକୁ କଭର୍ କରି ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିଦେବା। ମୁଁ ଏଠି ଦରଦରା ଗୁଣ୍ଡ କରିଦେଇଛି। ତାପରେ ମୁଁ ଏଥିରେ ପାଣି ଦେଉଛି। ଆପଣଙ୍କୁ ଚଟଣିର ଯେମିତି କନସିଷ୍ଟେନ୍ସି ଦରକାର, ସେ ଅନୁସାରେ ପାଣି ଦେଇ ଆକୁ ଭଲ ଭାବେ ବାଟିଦେବା। ଚଟଣି ଏଠି ରେଡ଼ି ହେଇଯାଇଛି। ମୋତେ ଏଠି ଚଟଣି ଟିକେ ବହଳିଆ ଲାଗୁଥିଲା, ସେଥିପାଇଁ ମୁଁ ଏଥିରେ ଆଉ ଟିକେ ପାଣି ଦେଇଛି। ଆପଣଙ୍କୁ ଚଟଣିର ଯେମିତି କନସିଷ୍ଟେନ୍ସି ଦରକାର, ସେ ଅନୁସାରେ ପାଣି ଦେବେ ଆଉ ଟେଷ୍ଟ କରି ଲୁଣ ପକାଇବେ। ଚଟଣିକୁ ଏବେ ଆମେ ଗୋଟେ ସର୍ଭିଂ ବାଉଲରେ କାଢ଼ିଦେବା। ଏଠି ଭୃସଙ୍ଗ ପତ୍ର ଚଟଣି ରେଡ଼ି ହେଇଯାଇଛି। ଚାଲନ୍ତୁ ଏବେ ଆମେ ମସଲା ଚକୁଳି ପିଠା ବନେଇବା। ଚକୁଳି ପିଠା ବନେଇବା ପୂର୍ବରୁ ଆପଣଙ୍କୁ ମୁଁ ଗୋଟେ ଛୋଟ ରିକ୍ୱେଷ୍ଟ କରୁଛି। ଯଦି ଆପଣଙ୍କୁ ଏହି ରେସିପି ଭଲ ଲାଗିବ, ତାହେଲେ ଏହାକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିବେ। ଏହାଦ୍ୱାରା ମୋର ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ। ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଫଲୋ କରିବାକୁ ଜମାରୁ ଭୁଲିବେନି। ମସଲା ଚକୁଳି ପିଠା ବନେଇବା ପାଇଁ ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ସିଝା ଆଳୁ ନେଇଛି। ଏବେ ଆମେ ଗ୍ରେଟରର ଛୋଟ ପଟେ ଆଳୁକୁ ଭଲ ଭାବେ ଗ୍ରେଟ୍ କରିଦେବା। ଆପଣ ଚାହିଁଲେ ଆଳୁକୁ ହାତରେ ଚକଟିକି ବି ନେଇପାରିବେ। ତାପରେ ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି। ପିଆଜକୁ ବି ମୁଁ ଗ୍ରେଟରର ଛୋଟ ପଟେ ଗ୍ରେଟ୍ କରିକି ନେଇଯାଉଛି। ତାପରେ ମୁଁ ଏଠି ଗୋଟେ ବଡ଼ ଟମାଟୋ ନେଇଛି। ଟମାଟୋକୁ ବି ଆମେ ଏମିତି ଗ୍ରେଟ୍ କରିକି ନେଇଯିବା। ପିଆଜ, ଟମାଟୋ ଆଉ ଆଳୁର କ୍ୱାଣ୍ଟିଟି ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ କମ୍ ବେଶୀ କରିପାରିବେ।
ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ତାପରେ ମୁଁ ଏଥିରେ ଚିଲି ଫ୍ଲେକ୍ସ ଦେଉଛି। ଆପଣଙ୍କୁ ଯେତିକି ରାଗ ଦରକାର ସେ ଅନୁସାରେ ଚିଲି ଫ୍ଲେକ୍ସ ଦେବେ, ନହେଲେ ଆ ଜାଗାରେ ଆପଣ ଲଙ୍କା ଗୁଣ୍ଡ ପକାଇ ପାରିବେ। ଏବେ ଆମେ ସବୁକୁ ଭଲ ଭାବେ ମିକ୍ସ କରିଦେବା। ଚଟପଟା ଆଳୁ ପିଆଜ ଟମାଟୋ ମସଲା ଏଠି ରେଡ଼ି ହେଇଯାଇଛି। ମୁଁ ଏଠି ଗୋଟେ ବଡ଼ ବାଉଲ୍ ନେଇଛି। ମୁଁ ଏଥିରେ ଗୋଟେ କପ୍ ଅଟା ଦେଉଛି। ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ ସିଝା ଆଳୁ ପାଇଁ ଗୋଟେ କପ୍ ଅଟା ନେଇଛି। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ ଦେବା। ଇଏ ଏଠି ଅପସନାଲ୍ ଅଛି, ଖାଲି କଲର୍ ପାଇଁ ମୁଁ ଏଥିରେ ହଳଦୀ ଗୁଣ୍ଡ ଦେଇଛି। ତାପରେ ମୁଁ ଏଥିରେ ଗୋଲମରିଚ ଗୁଣ୍ଡ ଦେଇଛି। ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ ଗୋଲମରିଚ ଗୁଣ୍ଡ ପକାଇବେ। ତାପରେ ମୁଁ ଏଥିରେ ଗୋଟେ ଛୋଟ ଚାମଚ ଜୁଆଣି ଦେଉଛି। ଜୁଆଣି ଖାଇବା ହଜମ କରିବାରେ ସାହାଯ୍ୟ କରିଥାଏ ଆଉ ଏ ରେସିପିରେ ଜୁଆଣିର ଟେଷ୍ଟ ବି ବହୁତ ଭଲ ଆସିଥାଏ। ତାପରେ ମୁଁ ଏଥିରେ ଅଧା ଛୋଟ ଚାମଚ ଗରମ ମସଲା ଗୁଣ୍ଡ ଆଉ ଗୋଟେ ଛୋଟ ଚାମଚ କସୁରୀ ମେଥି ପକାଇଛି। ତାପରେ ମୁଁ ଏଥିରେ ଗୋଟେ ଛୋଟ ଚାମଚ ଚିଲି ସସ୍ ଦେଇଛି। ଏଇଠି ଅପସନାଲ୍ ଅଛି। କସୁରୀ ମେଥି ଜାଗାରେ ଆପଣ ଧନିଆ ପତ୍ରକୁ ଛୋଟ ଛୋଟ କରି କାଟିକି ପକାଇ ପାରିବେ। ଏବେ ଆମେ ସବୁକୁ ଭଲ ଭାବେ ମିକ୍ସ କରିଦେବା। ତାପରେ ଆମେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇ ସବୁକୁ ଭଲ ଭାବେ ମିକ୍ସ କରି ଗୋଟେ ବ୍ୟାଟର ବନେଇବା, ଯେମିତି ବ୍ୟାଟରରେ କିଛି ବି ଲମ୍ପସ୍ ରହିବନି। ମୁଁ ଏଠି ସବୁକୁ ଭଲ ଭାବେ ମିକ୍ସ କରି ଏଠି ବ୍ୟାଟର ବନେଇ ଦେଇଛି। ଏବେ ଆମେ ଏଥିରେ ଯେଉଁ ଆଳୁ, ପିଆଜ ଆଉ ଟମାଟର ମସଲା ବନେଇକି ରଖିଥିଲେ, ତାକୁ ଦେଇଦେବା। ଏବେ ଆମେ ସବୁକୁ ଭଲ ଭାବେ ମିକ୍ସ କରିଦେବା। ବ୍ୟାଟରର କନସିଷ୍ଟାନ୍ସି ଆପଣ ଟିକେ ବହଳିଆ ରଖିବେ, ବ୍ୟାଟରକୁ ପୁରା ପତଳା ବନେଇବେନି। ବ୍ୟାଟର ଏଠି ରେଡ଼ି ହେଇଯାଇଛି। ମୁଁ ଏବେ ଆପଣଙ୍କୁ ବ୍ୟାଟରର କନସିଷ୍ଟାନ୍ସି ଦେଖାଇ ଦେଉଛି। ଦେଖିପାରୁଥିବେ, ବ୍ୟାଟର ଏଠି ଟିକେ ବହଳିଆ ଅଛି। ବ୍ୟାଟରକୁ ବେଶୀ ପତଳା ବନେଇବେନି। ପିଠା ବନେଇବା ପାଇଁ ପ୍ୟାନ୍ ଗରମ ହେଲା ପରେ ମୁଁ ଏଥିରେ ଅଳ୍ପ କିଛି ତେଲ ଦେଇ ଭଲ ଭାବେ ସ୍ପ୍ରେଡ଼୍ କରି ତେଲକୁ ଏଠି ଗରମ ହେବାକୁ ରଖିଛି। ତେଲ ଗରମ ହେଲା ପରେ ମୁଁ ଏଥିରେ ଗୋଟେ ଡଙ୍କା ବ୍ୟାଟରକୁ ଦେଇଦେଉଛି ଆଉ ବ୍ୟାଟରକୁ ଟିକେ ପତଳା କରି ସ୍ପ୍ରେଡ଼୍ କରିଦେବା। ତାପରେ ଆମେ ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା, ଯେମିତି ଆର ଉପର ପଟ ଭଲ ଭାବେ ଡ୍ରାଏ ହେଇଯିବ। ଆପଣ ଚାହିଁଲେ ଆଉ ଉପରେ ତେଲ ଦେଇପାରିବେ। ଉପର ପଟ ଭଲ ଭାବେ ଡ୍ରାଏ ହେଇଗଲା ପରେ ମୁଁ ଆକୁ ଲେଉଟେଇ ଦେଇଛି। ଆର ପଟ ସାଇଡ଼କୁ ବି ମିଡ଼ିୟମ୍ ଫ୍ଲେମ୍ରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। 1ରୁ 2 ମିନିଟ୍ ପରେ ମୁଁ ଏଠି ଲେଉଟେଇକି ଦେଖାଇ ଦେଉଛି। ଏ ପିଠା ଏଠି ରେଡ଼ି ହେଇଯାଇଛି। ଏବେ ଆମେ ଗୋଟେ ପ୍ଲେଟ୍ରେ କାଢ଼ିଦେବା ଆଉ ଏମିତି ଭାବେ ଆମେ ବାକି ସବୁ ବ୍ୟାଟରରେ ବି ପିଠାକୁ ବନେଇଦେବା। ଯଦି ଆପଣଙ୍କୁ ଏହି ଅଟା ମସଲା ଚକୁଳି ପିଠା ଆଉ ଚଟଣିର ରେସିପି ଭଲ ଲାଗିଥିବ, ତାହେଲେ ଏହାକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିବେ। ଏହାଦ୍ୱାରା ମୋ ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ। ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଫଲୋ କରିବାକୁ ଜମାରୁ ଭୁଲିବେନି। Thank you for watching.